କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପଥ ଦେଇ ମାଲକାନଗିରି ଅଭିମୁଖେ ଯାଉଥିବା KA 01 AM 0891 number କଣ୍ଟେନର ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ବିଦ୍ୟୁତ୍ ଖୁଣ୍ଟିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା କଣ୍ଟେନର ଗାଡ଼ିଟି। ସୂଚନାଯୋଗ୍ୟ, ଗାଡ଼ିରେ ଥିଲେ 100ରୁ ଉର୍ଦ୍ଧ୍ୱ ଗାଈ। ସେଥିମଧ୍ୟରୁ 50 ଗାଈ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେମାନଙ୍କ ମୃତ୍ୟୁ ଘଟିଛି। ବାକି ଜୀବିତ ରହିଥିବା ଗାଈଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଓ ସହଯୋଗୀ ଚମ୍ପଟ ମାରିଥିବା ବେଳେ ବୈପାରିଗୁଡ଼ା ଥାନା ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ଓ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଜୟପୁରଠାରୁ ବିଶ୍ୱ ହିନ୍ଦୁ ପରିଷଦ ଓ ଗୋରକ୍ଷକ ସଂସ୍ଥାନର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଜୟପୁର ସଦର ପୋଲିସ ଓ ବୈପାରିଗୁଡ଼ା ପୋଲିସ ପ୍ରତ୍ୟେକ ଗାଡ଼ି ଯାଞ୍ଚ କରିବା ଆବଶ୍ୟକ ବୋଲି କହିଥିଲେ।
କଣ୍ଟେନର ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ଆମ ପାଖରେ ପ୍ରାରମ୍ଭିକ ସୂଚନା ଅଛି। ଗତକାଲି ରାତିରେ ଏହି କଣ୍ଟେନର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କଣ୍ଟେନରଟି ଆମର ଯେଉଁ ହାଇ ଟେନସନ୍ ଲାଇନ୍ ଅଛି, ଲାଇଟ୍ ଅଛି, ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଲାଇନ୍ ଅଛି, ତା କଣ୍ଟାକ୍ଟରେ ଆସିଥିଲା। ଯାହାଫଳରେ କି ଆଜି ସକାଳେ ଆମେ ଖବର ପାଇଲା ପରେ ଦେଖିଲା ପରେ ତା ଭିତରୁ 26ଟି ଗୋରୁ ବା ଗାଈଙ୍କର ମୃତଦେହ ଉଦ୍ଧାର କରାହେଇଛି। ଚାରିଟି ଗାଈ ଇଞ୍ଜୁର୍ଡ଼ ଅଛନ୍ତି ଆଉ 10ଟି ଗାଈ ଆମର ସୁସ୍ଥ ସବଳ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ତାଙ୍କ ଯତ୍ନ ସହକାରେ ତାଙ୍କୁ ରଖାହେଇଛି। ଆଉ ଗାଡ଼ିର ଡ୍ରାଇଭର କିମ୍ବା ହେଲ୍ପର କେହି ନଥିଲେ, ଗାଡ଼ି ସମସ୍ତେ ଫେରାର ହେଇଯାଇଥିଲେ। ଯାହା ଜଣାପଡ଼ୁଛି ପ୍ରାଥମିକ ଇଲେକ୍ଟ୍ରିକ୍ ଯେଉଁ କରେଣ୍ଟର ତାର ସଂସ୍ପର୍ଶରେ ଆସିବା ଫଳରେ ଏ ମାନେ ଗାଈମାନଙ୍କର ମୃତ୍ୟୁ ଘଟିଛି। ଭିଏସ୍ଟି ମଧ୍ୟ, ଭେଟେନାରୀ ସର୍ଜନ ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ପ୍ରାରମ୍ଭିକ ତଦନ୍ତ ଜାରି ରହିଛି। ନାଇଁ, ଦେଖନ୍ତୁ, ସେଭଳି ତ ଆମର ଯେଉଁଟା କହିଲେ ଯେ ନାଇଟ୍ ଚେକିଂ ବା ନାଇଟ୍ ବ୍ଲକିଂ କିଛି କିଛି ସ୍ଥଳରେ କରାଯାଉଛି। ସେଟା ସବୁଦିନ ତ ସେଟା ସମ୍ଭବ ନାହିଁ, କିଛି କିଛି ଦିନ କରାଯାଉଛି। ଏଇ ଗାଡ଼ିଟି କେଉଁ ପଟୁ ଆସୁଥିଲା କ'ଣ, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତଦନ୍ତ ପରେ ହିଁ କୁହାଯାଇପାରିବ ଯେ ଗାଡ଼ିଟି କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା।
ବୈପାରିଗୁଡ଼ାରୁ ହରିଶ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।